ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ପାଲଙ୍ଗ ପତ୍ରରେ ଚାଟ୍। ମୁଁ ନେଇଛି ପାଲଙ୍ଗ ଶାଗ, ବେସନ କପ୍ ଦି, ଚାଉଳର ତାର ଅଧା, ଅଧାରୁ ଅଧିକ ଚାଉଳ, ତାପରେ ଲୁଣ, ତାପରେ ଜୁଆଣି, ତାପରେ ଚିଲି ଫ୍ଲେକ୍ସ, ତାପରେ ଖାଇବା ସୋଡ଼ା। ପତ୍ରଟାକୁ ପୁରା ଧୋଇକିରି ତାକୁ ପାଣି ପୁରା ବାହାର କରିଦେବେ। ବେସନ, ତାପରେ ଚାଉଳ ଗୁଣ୍ଡ, ତାପରେ ଟିକେ ଚିଲି ଫ୍ଲେକ୍ସ, ତାପରେ ଜୁଆଣି,
ଲୁଣ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ, ତାପରେ ଚୁଟକେ, ଗୋଟେ ଚୁଟକେଡ଼ି ଖାଇବା ସୋଡ଼ା, ତାପରେ ପାଣି ଦେଇ ଭଲ ଭାବରେ ତାକୁ ମିକ୍ସ କରିଦେବେ। ପତଳା ହେବନି କି ମୋଟା ହେବନି। 10-15 ମିନିଟ୍ ତାକୁ ଘୋଡ଼େଇ ରଖିଦିଅନ୍ତୁ 15 ମିନିଟ୍। ସେତିକି ସମୟ ଭିତରେ ଦହିଟାକୁ ଚିନି ଗୋଟେ ଚାମଚ ପକାଇ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଭଲ ଭାବରେ ଫେଣ୍ଟି ଦେଲା ପରେ ତାକୁ ଫ୍ରିଜରେ ଅଧଘଣ୍ଟେ ରଖିଦେବା। ଗରମ ହେଇଗଲା ତେଲ। ପୁଣି ଏବେ ସବୁ ଗୁଡ଼ାକ ଛାଣିଦେବା। ଛାଣିଲା ବେଳେ ଟିକେ ଦେଖିକିରି ଛାଣିବେ। ଫ୍ରାଏ କରିବେ। ଆସନ୍ତୁ ପାଲଙ୍ଗ ଚାଟ୍ ବନେଇବା। ତାପରେ କ'ଣ କ'ଣ? ବୁନ୍ଦି, ବ୍ଲାକ୍ ପେପର, ଚାଟ୍ ମସଲା ମିଶିକିରି ଅଛି। ଏଠି ସେଉ। ଚାଲନ୍ତୁ ଏବେ ଚାଟ୍ ବନେଇବା। ତାପରେ ଦହି ପକାଇବା। ତାପରେ ଲାଲ ପାଉଡ଼ର ପକାଇବା।
ତାପରେ ଦେବା ଚାଟ୍ ମସଲା। ତାପରେ ଦେବା ବ୍ଲାକ୍ ସଲ୍ଟ। ତାପରେ ବୁନ୍ଦି ଗୁଡ଼ାକ ଦେବା। ତାପରେ ସେଉ ଦେବା। ତାପରେ ଚିଲି ସସ୍ ଦେବା। ତାପରେ ସମାନ ସସ୍ ଦେବା। ଦେଖନ୍ତୁ, ପାଲଙ୍ଗ ପତ୍ର ଚାଟ୍ ରେଡ଼ି ହେଇଗଲା। ଘରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।